ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଆମ୍ପର ଗ୍ରାମର ପଦ୍ମନାଭ କରଙ୍କ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଅନଶନରେ ବସିଛନ୍ତି। ଆମ୍ପର ଗାଁର ପଦ୍ମନାଭ କର ମାଗୁଣୀ କରଙ୍କ ସହ ଅନ୍ୟ ଅଂଶଧାରକ ପୁଅମାନଙ୍କ ସହ ଜମିବାଡ଼ି ବାବଦକୁ ନେଇ କୋର୍ଟରେ ଏକ ମକଦ୍ଦମା କରିବା ସହ ଡିଗ୍ରୀ କରିଥିଲେ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଅନୁଯାୟୀ କେନ୍ଦୁଆପଦା ଫାଣ୍ଡି ଅଧିକାରୀ କେନ୍ଦୁଆପଦା ଆର୍ଆଇଙ୍କ ଉପସ୍ଥିତିରେ ଗଣ୍ଡଗୋଳକୁ ରୋକିବା ପାଇଁ 144 ଧାରା ଜାରି କରାଯାଇଥିଲା। କିଛି ଦିନ ପରେ କୋର୍ଟର ନିର୍ଦ୍ଦେଶ ଆଇନ କାନୁନକୁ ଅବମାନନା କରି ମନୋରଞ୍ଜନ କର ବିବାଦୀୟ ଜମି ଉପରେ ଘର କରିବା ପାଇଁ ପଦକ୍ଷେପ ନେଉଥିବା ବେଳେ କେନ୍ଦୁଆପଦା ଫାର୍ମି କର୍ମଚାରୀ ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ। ପଦ୍ମନାଭ କର ଏବଂ ତାଙ୍କ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଭଦ୍ରକରୁ ପୁନିତ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।